ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ମୋ କଥା ଟିକେ ଆପଣଙ୍କୁ ଠିକ୍ସେ ଶୁଭୁଥିବ କି ନାହିଁ, ମୁଁ ତ ଜାଣିନି। ମୁଁ ତ ଭିଡ଼ିଓ ଏବେ ବନଉଛି, ମୋ ଗଳା ଟିକେ ବସିଯାଇଛି, କିନ୍ତୁ ଭିଡ଼ିଓଟା ନିହାତି ବନେଇବା ଜରୁରୀ ଥିଲା, ସେଥିପାଇଁ କି ଭିଡ଼ିଓଟା କରୁଛି। ଭାବୁଛି ଆପଣମାନେ ଯେଉଁମାନେ ସବୁ ପଚାରିଥିଲେ, ସେମାନେ ନିହାତି ଭାବରେ ଦେଖିବେ ଆଉ ଚେଷ୍ଟା କରିବେ ବୁଝିବା ପାଇଁ। ତ ତା ପୂର୍ବରୁ ଗୋଟେ କମେଣ୍ଟ ନେଇଛି। ଭଉଣୀ ଯେଉଁ ରାତିରେ ସେ ଶୋଇଲା ବେଳେ ନା ବହୁତ ଖରାପ ସ୍ୱପ୍ନ ଦେଖୁଥିଲେ, କାଳ ପୁରୁଷଙ୍କ ସ୍ୱପ୍ନ ଦେଖୁଥିଲେ। ଆଉ ଭଉଣୀଙ୍କର ସେ ସ୍ୱପ୍ନ ବାବାଙ୍କ ଦୟାରୁ, ବାବାଙ୍କ ଶରଣରେ ଯାଇକରି ହନୁମାନ ଚାଳିଶା ପଢ଼ିକିରି ବାବାଙ୍କ ଦୟାରୁ ସେ ସ୍ୱପ୍ନ ଦେଖିବା ବନ୍ଦ ହେଇଯାଇଛି। କାହିଁକିନା ଜଣେ ଜଣେ ବହୁତ ବ୍ୟତିବ୍ୟସ୍ତ ହେଇପଡ଼ନ୍ତି, ସ୍ୱପ୍ନ ଦେଖିକିରି ନା ବହୁତ ବ୍ୟସ୍ତତା ହେଇଯାଆନ୍ତି, ଖରାପ ସ୍ୱପ୍ନ ଦେଖନ୍ତି, ମାର ହାଣ ଆଉ ଭୂତ ପିଶାଚ, ଯେଉଁ କାଳପୁରୁଷ, ବହୁତ ଖରାପ ସ୍ୱପ୍ନ ଦେଖନ୍ତି। ସେ ଭଉଣୀ ବି ବହୁତ ଡିଷ୍ଟର୍ବ ଥିଲେ। ତ ତାଙ୍କ ସ୍ୱପ୍ନକୁ ନେଇକିରି ସବୁବେଳେ ରାତିରେ ସେ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ବାବାଙ୍କ ଦୟାରୁ ତାଙ୍କୁ ଏବେ ଆଉ ସେ ସ୍ୱପ୍ନ ଆସୁନି। କିନ୍ତୁ ବାବା ଆମର, ମୁଁ କହିଛି ନା, ବାବା ଆମର ବହୁତ ଦୟାଳୁ। ତାଙ୍କ ଶରଣରେ ଗଲେ ନା କୌଣସି ଏମିତି କଥା ନାହିଁ ଯାହାକି ଆପଣଙ୍କର ହବନି। କୌଣସି ସମସ୍ୟାର ସମାଧାନ ଏମିତି ନାହିଁ କି ତାଙ୍କ ପାଖରେ ହବନି। ଭରସା ଆଉ ବିଶ୍ୱାସରେ କରିବେ। ତ ଭିଡ଼ିଓଟା ବହୁତ ଲମ୍ବା ବି କରିବିନି, କାହିଁକିନା ମୋ ଦେହ ଟିକେ ଖରାପ। ତା ଛୋଟ ଭିଡ଼ିଓଟେ କରିବି ଆଉ ନିହାତି ଜରୁରୀ ଭିଡ଼ିଓ, ଭଉଣୀମାନେ ବହୁତ ପଚାରିଛନ୍ତି। ତ ତା ପୂର୍ବରୁ ମୁଁ ଭାବିଲି ଏ ଭିଡ଼ିଓଟା କରିଦେବି, କାହିଁକିନା କାଲି ମଙ୍ଗଳବାର ଯେହେତୁ, ସେଥିପାଇଁ ମୋତେ ଆଜି ବନେଇବା ପାଇଁ ପଡ଼ୁଛି, କାହିଁକିନା କାଲି କରିବେ। ତ ଆଗକୁ ଆସୁଛି ହୋଲି। ଆପଣ ସମସ୍ତେ ଜାଣିଥିବେ ହୋଲି ଆସୁଛି। ବହୁତ ଭଉଣୀମାନେ କହିଛନ୍ତି, ଦିଦି, ହୋଲିରେ ବାବାଙ୍କ ସହିତ କେମିତି କ'ଣ ପୂଜା କରିବା, ବାବାଙ୍କୁ କେମିତି କ'ଣ ପୂଜା କରିବା, କ'ଣ କେମିତି ସବୁ କରିବା, ସେଇ ବିଷୟରେ କଥା ହେବା ଆଉ ହୋଲି ପୂର୍ବରୁ କିଛି ଉପାୟ। ତ ମୁଁ ଯେମିତି ଜାଣିଛି, ମୁଁ ଯେତିକିଟା ଜାଣେ ଆପଣମାନଙ୍କୁ ସେୟାର କରେ। ମୋତେ ଯେଉଁଟା ଠିକ୍ଠାକ୍ ଲାଗେ, ମୁଁ ଯେଉଁଟା ଗ୍ରହଣ କରେ, ଆପଣମାନଙ୍କୁ କୁହେ। ଆପଣମାନେ ବି କରନ୍ତୁ, ଆପଣଙ୍କ ପାଇଁ ଭଲ। ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିବ ସେମାନେ କରିବେ, ନାହିଁ ତ ସ୍କିପ୍ କରିପାରିବେ। ମୋ କଥା ବହୁତ ଖରାପ ଶୁଭୁଛି, ମୋତେ ନିଜକୁ ବି ଠିକ୍ ଲାଗୁନି, କିନ୍ତୁ କାଲି ମଙ୍ଗଳବାର ଯେହେତୁ ବନଉଛି ଭିଡ଼ିଓଟା। ତ କାଲି ମଙ୍ଗଳବାର ଦେଖନ୍ତୁ, ସମସ୍ତଙ୍କ ଘରେ ଯେମିତି ଆମ ସଂସାରରେ ନା ଗୋଟେ ପଜିଟିଭ୍ ଏନର୍ଜି ଥାଏ, ଜାଣିଥିବେ ସମସ୍ତେ, positive thoughts, positive result, ସବୁକିଛି ପଜିଟିଭ୍ ଗୋଟେ ଥାଏ। ସେଇଭଳି ନେଗେଟିଭ୍ ବି ଥାଏ। ଏମିତି କୁହନ୍ତି କି ନେଗେଟିଭ୍ ଏନର୍ଜି ଥାଏ। ଆମ ପିଲାମାନେ ବହୁତ କାନ୍ଦନ୍ତି, ବେଳେବେଳେ ବହୁତ ଦେହ ଖରାପ ହୁଏ, ବେଳେବେଳେ ଆମ ଘରେ ବହୁତ ବିଶୃଙ୍ଖଳା ହୁଏ। ସବୁକିଛି ଠିକ୍ଠାକ୍ ଥିବ, ଅଚାନକ ସବୁକିଛି ଡିଷ୍ଟର୍ବାନ୍ସ ହେଇଯିବ। ତ ସେଇଟାକୁ କୁହନ୍ତି କି କାହାର ନଜର ଲାଗିଗଲା, ନେଗେଟିଭିଟି। ସେଇଗୁଡ଼ାକୁ ହିଁ ନେଗେଟିଭ୍ କୁହନ୍ତି, ନେଗେଟିଭିଟି କୁହନ୍ତି। ପିଲାଙ୍କ ଦେହ ଖରାପ ହେବା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବା, ଏମିତି ଛୋଟ ଛୋଟ କଥାରେ। ତ ଯେମିତି ନେଗେଟିଭିଟି ଦୂର କରିବା ପାଇଁ ତ ବହୁତ ସାରା ଉପାୟ ଅଛି, ଯେଉଁଟାକି ଆଉ କେବେ ଭିଡ଼ିଓରେ କହିବି। କିନ୍ତୁ ହୋଲି ପୂର୍ବରୁ ସ୍ପେଶାଲ ଇଏ କଥାଟି ଆପଣମାନେ ନିହାତି କରିବେ। କାଲି ହେଉଛି ମଙ୍ଗଳବାର। ହୋଲି ପୂର୍ବରୁ ଶନିବାର ବା ମଙ୍ଗଳବାର ଏ କଥା କରିବାର ଅଛି। ତ ଶନିବାର ତ ଗଲା ହିଁ, କାଲି ହେଉଛି ମଙ୍ଗଳବାର। ତ ଆପଣ ମଙ୍ଗଳବାର ଦିନରେ ହନୁମାନ ବାବାଙ୍କ ମନ୍ଦିର ଯିବେ। ହନୁମାନ ବାବାଙ୍କ ମନ୍ଦିର ଯିବେ, ସେଠି ଯେଉଁ ବି ନନା ଥିବେ, ପଣ୍ଡିତଜୀ ଥିବେ, ତାଙ୍କୁ ଗୋଟେ ଫୁଲ ଦେବେ। କୌଣସି ଫୁଲ ନେଇଥିବେ, ପ୍ରଭୁଙ୍କୁ ସେଇଠି ଚଢ଼େଇବେ, ପ୍ରଭୁଙ୍କ ପାଦ ତଳେ ଫୁଲଟା ଆଣିବେ। ଫୁଲଟା ଆଣିବେ ନା, ଫୁଲ ନନାକୁ ଦେବେ, କହିବେ ପ୍ରଭୁଙ୍କ ଦେହରୁ ଆମକୁ କିଛି ସିନ୍ଦୁର ଦିଅ। ପ୍ରଭୁଙ୍କ ଦେହରୁ, ପାଦରୁ, ଗୋଡ଼ରୁ ସେ ଯୋଉଠି ଦେବେ, ନନାକୁ ଟିକେ ରିକ୍ୱେଷ୍ଟ କରି କହିବେ, ଦକ୍ଷିଣା କିନ୍ତୁ ଦେବେ। ସିନ୍ଦୁର ଆଣିବେ, ସେ ଆପଣଙ୍କୁ ସିନ୍ଦୁର ଦେବେ, ଆପଣ ତାଙ୍କୁ ଦକ୍ଷିଣା ଦେବେ। କିନ୍ତୁ ଚେଷ୍ଟା କରିବେ ଶନିବାର ପିଆଜ ରସୁଣ ନ ଖାଇବା ପାଇଁ। ନନଭେଜ୍ ତ ବିଲକୁଲ ନୁହଁ। ଉଷୁନା ଅରୁଆ କିଛି ବି ଖାଆନ୍ତୁ। ଯେଉଁମାନଙ୍କର ଅରୁଆ ଚଳୁନି, ସେମାନେ କ'ଣ କରିବେ? ଉଷୁନା ଖାଇପାରିବେ। ତ ଆପଣ ସେ ସିନ୍ଦୁରଟାକୁ ନେଇ ଆସିବେ। ଆପଣଙ୍କ ଘରର ଯେଉଁ ମୁଖ୍ୟ ଦ୍ୱାର, ମେନ୍ ଏଣ୍ଟ୍ରାନ୍ସ, ତ ଆପଣ ମୁଖ୍ୟ ଦ୍ୱାର ଯେଉଁ କବାଟ ନା, ସେ କବାଟରେ ନା ଗୋଟେ ସ୍ୱାସ୍ତିକ ଆଙ୍କିଦେବେ। କବାଟ ହଉ ବା ମୁଖ୍ୟ ଦ୍ୱାର ବନ୍ଧ ଉପରେ ହଉ, ଆପଣ ନା ସ୍ୱାସ୍ତିକ ଆଙ୍କିଦେବେ। ବାବାଙ୍କ ଦେହରୁ ଆସିଥିବା ସିନ୍ଦୁର ହୋଲି ପୂର୍ବରୁ ହିଁ ଆପଣଙ୍କୁ କରିବାର ଅଛି। କାହିଁକି ନା କୁହନ୍ତି ହୋଲି ପୂର୍ବରୁ ନା ବହୁତ ସାରା ନେଗେଟିଭିଟି ଉର୍ଜା, ନେଗେଟିଭିଟି ଥଟ୍ସ ଆମ ଚାରିପାଖରେ ଘୁରି ବୁଲେ ଅଛି। ଏମିତି ମୁଁ ବହୁତ ଜଣ ବହୁତ ବଡ଼ ବଡ଼ ଲୋକଙ୍କଠୁ ଶୁଣିଛି, ସେଇଥିପାଇଁ ଆପଣଙ୍କ ସହିତ ସେୟାର କଲି। ଆଉ ଏଥିରେ କିଛି ପଇସା ଖର୍ଚ୍ଚ କରିବାର ନାହିଁ। ଏମିତିରେ ଆପଣ କାଲି ମନ୍ଦିର ଯାଉଛନ୍ତି ତ ନିହାତି ଭାବରେ ଫୁଲରେ ଟିକେ ସିନ୍ଦୁର ଆଣିକିରି ଆପଣଙ୍କ ମୁଖ ଦେଖିବେ, ଆପଣଙ୍କ ଘରକୁ ବାବା ନିହାତି ଭାବରେ ରକ୍ଷା କରିବେ। ଆପଣଙ୍କ ପିଲା, ଆପଣଙ୍କ ସଂସାର ବହୁତ ସାରା ନେଗେଟିଭିଟି ରକ୍ଷା କରିବେ। ପୁରା ବର୍ଷ ଯାକ ଆପଣ ନା ବାବାଙ୍କ ଦୟାରୁ, ବାବାଙ୍କ କୃପାରୁ ଭଲରେ ରହିବେ। ବାବାଙ୍କୁ ପ୍ରାର୍ଥନା କରିବେ, ହେଲା, ନିହାତି ଭାବରେ କରିବେ। କିନ୍ତୁ ହନୁମାନ ଚାଳିଶା ସେଠି ପଢ଼ିବେ, ସୀତାରାମ ଜପ କରିବେ, ତାପରେ ସିନ୍ଦୁର ଆଣିବେ ଆଉ ଦକ୍ଷିଣା ଦେବେ। ହୋଲି ଦିନ ଆମେ କ'ଣ କରିବା? ବହୁତ ଭାଇ ଭଉଣୀମାନେ ପଚାରୁଛନ୍ତି। ପ୍ରାୟତଃ ମୁଁ ଦେଖିଛି, ହୋଲି ଦିନ ଭାଇ ଭଉଣୀମାନେ ରଙ୍ଗ ଖେଳିବେ ବୋଲି, ହୋଲି ଖେଳିବେ ବୋଲି ବହୁତ ଲେଟ୍ରେ ଗାଧାନ୍ତି, ବହୁତ ଡେରିରେ ଗାଧାନ୍ତି। ଏମିତିରେ ହୋଲିରେ ତ ସେ ରଙ୍ଗ ହେବେ, ମୁଣ୍ଡ ଧୋଇବାକୁ ପଡ଼ିବ ସଫା, ଦୁଇଥର କିଏ ଗାଧେଇବ? ତେଣୁକରି ବହୁତ ଡେରିରେ ଗାଧେଇ ଦିଅନ୍ତି। କି କୌଣସି ଘରେ ଏମିତି ଥାଏ, ଭାଇମାନେ ଗାଧେଇ ପଡ଼ନ୍ତି, ପୂଜା କରିଦିଅ ଆଜି, କି ଜଣେ କିଏ ଗାଧେଇ ପଡ଼ି ପୂଜା କରିଦେଲା, ଆଉ ସମସ୍ତେ ଅଗାଧୁଆ। ସେମିତି କେବେ ବି କରିବେନି। ହୋଲି ଦିନ ଛୋଟ ପିଲାମାନଙ୍କ କଥା ଅଲଗା, ତାଙ୍କ କଥା କହୁନି, ବଡ଼ମାନଙ୍କ କଥା କହୁଛି ସ୍ପେଶାଲି। ହୋଲି ଦିନ ଆପଣ ସକାଳୁ ଗାଧେଇବେ, ଭାଇ ଭଉଣୀ ଯେଉଁମାନେ ସ୍ୱାମୀ ସ୍ତ୍ରୀ ଥିବେ ଗାଧେଇବେ। ଗାଧେଇକିନି ପ୍ରଥମ ହୋଲିର ରଙ୍ଗ ଅଭିର ଆପଣ ନା ବାବାଙ୍କୁ ସମର୍ପଣ କରିବେ, ବାବାଙ୍କ ପାଦରେ ଦେବେ, ଆପଣ ବାବାଙ୍କୁ ଲଗେଇଦେବେ କି ବାବାଙ୍କର ପ୍ରଥମ ହୋଲିର ରଙ୍ଗ ଆପଣଙ୍କ ହାତରୁ, ଆପଣଙ୍କ ବାପା ହୁଅନ୍ତୁ ବା ଭାଇ ହିସାବରେ ଯାହା ବି ଗ୍ରହଣ କରିଛନ୍ତି, ଆପଣ ପ୍ରଥମ ରଙ୍ଗ ଆପଣଙ୍କ ବାବାଙ୍କୁ ଲଗେଇବେ। ମା ଥିବେ, ଆପଣ ଯେଉଁ ଦେବାଦେବୀ ଥିବେ, ସମସ୍ତଙ୍କ ପାଖରେ ଟିକେ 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 ପାଦ ତଳେ ଅଭିର ଦେବେ। ଯଦି ଆପଣ ପାଦରେ ନ ଦେଉଛନ୍ତି, ଫୁଲ ଦ୍ୱାରା ବି ଦେଇପାରିବେ, କିନ୍ତୁ ନିହାତି ଭାବରେ ଆପଣ ସେଦିନ ଅଭିର ଦେବେ। କାହିଁକିନା ଆମର ଯେମିତି ହୋଲି ଗୋଟେ ସ୍ପେଶାଲ ନା, ସେମିତି ପ୍ରଭୁଙ୍କର ବାବାଙ୍କର ବି ସେ ତାଙ୍କର ବି ସ୍ପେଶାଲ ହେବା ଦରକାର ନା। ତ ଠିକ୍ ସେଇଭଳି ଭଲ ଭାବରେ ପୂଜା କରିବେ। ଟିକେ ମିଠା ନେଇକିରି ପୂର୍ବରୁ, ଗୋଟେ ଦିନ ପୂର୍ବରୁ ଟିକେ ମିଠା କିଣି ଆଣିଥିବେ କି କିଛି ଟିକେ ଭଲ ସେଦିନ ସକାଳୁ କ୍ଷୀରି ବନେଇ ଦେଇଥିବେ ଗାଧେଇକିରି। ତ ବାବାଙ୍କୁ ଭୋଗ ଲଗେଇବେ, ଭଲ ମିଠା କିଛି ଭୋଗ ଲଗେଇବେ, ଭଲ କିରି ଫୁଲରେ ସଜେଇବେ। ହୋଲିର ରଙ୍ଗ ଯେଉଁ ଟିକେ ଟିକେ ପାଦରେ ଦେବେ, ମଥାରେ ଲଗେଇଦେବେ, ତିଲକ ଭଳି ଲଗେଇଦେବେ। ଆପଣଙ୍କୁ ଯେମିତି ସୁବିଧା ଆପଣ କରିବେ। ଯଦି ହେବ କଳସଟିଏ ବସିବେ, ବହୁତ ଶୁଭ। ସେଦିନ ଗୋଟେ ଘିଅର ଦୀପ ଜାଳିବା ପାଇଁ ନିହାତି ଭାବରେ ଚେଷ୍ଟା କରିବେ। ହୋଲି ଗୋଟେ ବହୁତ ବଡ଼ ଦିନଟେ, ବହୁତ ବଡ଼ ପର୍ବଟେ। ତ ଆଉ ଆମର ଯଦି ଆପଣଙ୍କ ଘରେ ବାଲଗୋପାଳ ଅଛି, ନିହାତି ଭାବରେ ତ ହୋଲି ମାନିବା, କାରଣ କୃଷ୍ଣ ଭଗବାନଙ୍କର ହୋଲି ବହୁତ ପ୍ରିୟ। ତ ନିହାତି ଭାବରେ ପ୍ରଥମେ ଆପଣ ଆପଣଙ୍କ ଘରୁ ହୋଲି ଆରମ୍ଭ କରିବେ। ତାପରେ ଆପଣଙ୍କ ଘରରେ ଯେଉଁ ସଦସ୍ୟ ଥିବେ, ଆପଣଙ୍କ କୁନି ପିଲା ଥାଆନ୍ତୁ କି ହଜବେଣ୍ଡ ଥାଆନ୍ତୁ, ବାପା ମା ଯିଏ ବି ଥାଆନ୍ତୁ, ପ୍ରଥମେ ସେମାନଙ୍କୁ ଆପଣ ଅଭିର ଦେବେ। ମା ବଡ଼ମାନେ ଯଦି ହେଇଥିବେ, ତାଙ୍କ ପାଦରେ ଅର୍ପଣ କରିବେ ବା ତାଙ୍କ ହାତରେ ଦେବେ। ଯଦି ହଜବେଣ୍ଡମାନଙ୍କୁ, ପିଲାମାନଙ୍କୁ ଆପଣ ଟୀକା ଲଗେଇଦେବେ। ବହୁତ ସୁନ୍ଦର ଦିନଟେ। ତ ବହୁତ ଭାଇ ଭଉଣୀମାନେ ପଚାରିଥିଲେ, ହୋଲିରେ ଆମେ ଏମିତି କ'ଣ କରିବୁ? ହୋଲିରେ କିଛି ସେମିତି ନାହିଁ। ଯେହେତୁ ସ୍ପେଶାଲ ହୋଲି, ତ ସମସ୍ତଙ୍କ ପାଇଁ ହୋଲି। ଆମେ ବାପା ଭାଇ ରୂପରେ ତାଙ୍କୁ ଏତେ ତାଙ୍କ ସହିତ ନିବିଡ଼ତା ହେଇ ବାନ୍ଧି ହେଇଛୁ, ତ ତାଙ୍କ ପାଇଁ ବି ଆମର ସବୁ କିଛି ସ୍ପେଶାଲ। ଆମେ ଯାହା ବି କରିବୁ, ପ୍ରଥମେ ତାଙ୍କୁ ହିଁ ସମର୍ପଣ କରିବୁ। ତ ନିହାତି ଭାବରେ ଆପଣ ତାଙ୍କୁ ହୋଲି ଦିନ ଅଭିର ରଙ୍ଗ ସମର୍ପଣ କରିବେ। ଯେମିତିକି କହିଲି, ହୋଲି ପୂର୍ବରୁ ଟୀକା ଲଗେଇବେ। ଛୋଟ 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 ପିଚକାରୀ ମିଳୁଛି, ମାର୍କେଟରେ ମିଳୁଛି। ଯଦି ଆପଣଙ୍କ ସୁବିଧା ହେଉଛି, ତାହେଲେ ସେଥିରୁ ଗୋଟେ ଆଣିକିରି ଯଦି ବାଲଗୋପାଲ ଅଛନ୍ତି, ତାଙ୍କ ପାଖରେ ଥୋଇଦେବେ ଗୋଟେ ଛୋଟ ପିଚକାରୀ। ତା ଦ୍ୱାରା ବାଲଗୋପାଲ ସିଏ ବି ହୋଲି ଖେଳିବେ ନା। ନିହାତି ଭାବରେ ସେଦିନ ଆପଣ ଏମିତି କରିବେ। ପାଖରେ ଯଦି ଆପଣଙ୍କର ମନ୍ଦିର ଥିବ, ସବା ଶେଷରେ କହୁଛି, ଯଦି ମନ୍ଦିର ଥିବ, ନିହାତି ଆପଣ ସେଦିନ ମନ୍ଦିର ଦର୍ଶନ କରିବେ। ଗାଧେଇ ପାଧେଇ ଆପଣ ଟିକେ ହୋଲି ଅଭିର ନେଇକିରି ଆପଣ ସେଠିକି ଯିବେ। ସିଏ ଭୋଳା ବାବାଙ୍କ ମନ୍ଦିର ହଉ, ହନୁମାନ ବାବାଙ୍କ ମନ୍ଦିର ହଉ, ଗ୍ରାମ ଯିଏ ବି ହଉ, ମାଆଙ୍କ ମନ୍ଦିର, ଆପଣ ସେଠି ହିଁ ଦେବେ। ସେଠି ଆପଣ ଅଭିର ସମର୍ପଣ କରିବେ। ଯେଉଁ ପଣ୍ଡିତଜୀ ନନା ଥିବେ, ତାଙ୍କୁ ବି ଅଭିନନ୍ଦନ କରିବେ, ତାଙ୍କୁ ବି ଟିକେ ଅଭିର ସମର୍ପଣ କରିବେ ତାଙ୍କ ପାଦରେ ବା ତାଙ୍କ ହାତରେ। ତାପରେ ଆପଣ ଘରକୁ ଆସିବେ। ତାପରେ ଆପଣ ହୋଲି ଷ୍ଟାର୍ଟ କରିବେ। ନିହାତି ଭାବରେ କରିବେ। ସେଦିନ ସ୍ପେଶାଲ ଦିନ। ଆପଣ ନିହାତି ଭାବରେ ଜଲ୍ଦି ଉଠିଯିବେ, ଆପଣଙ୍କର ସବୁ ସେଟଲ୍ ହେଇଯିବ, ରୋଷେଇବାସ ସାରିଦେବେ। ନିହାତି ଭାବରେ ସେଦିନ ଆପଣ 5 ଥର, 7 ଥର, 3 ଥର, 11 ଥର ହନୁମାନ ଚାଳିଶା କରିବେ, ସୀତାରାମ ଜପ କରିବେ। ନିହାତି ଭାବରେ ହୋଲି ଆପଣ ସ୍ପେଶାଲ କରନ୍ତୁ, କିନ୍ତୁ ଆମର ଯିଏ ଇଷ୍ଟ ତାଙ୍କଠୁ ଆମେ ସ୍ପେଶାଲ କରିବା। ହନୁମାନ ବାବା ହେଇଗଲେ, ଭୋଳା ବାବା ହେଇଗଲେ, ଜଗନ୍ନାଥ ମହାପ୍ରଭୁ ହେଇଗଲେ, କୃଷ୍ଣ ଭଗବାନ ହେଇଗଲେ, ସେ ରାମ ଭଗବାନ ହେଇଗଲେ, ମା ହେଇଗଲେ, ଆପଣ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣେଇବେ ପ୍ରଥମେ। ତାପରେ ଆପଣ ବାହାରେ ହୋଲି ଖେଳିବେ। ହୋଲି ଖେଳି ସାରି ଆସିଲା ପରେ ଆପଣ ଫେର ଆଉ ଥରେ ଗାଧେଇ ପଡ଼ିବେ। କିନ୍ତୁ ହୋଲି ଖେଳିବା ପୂର୍ବରୁ ନିହାତି ଭାବରେ ଏଭଳି ଭାବରେ ହୋଲି ଖେଳିବେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣ ହୋଲି ଦିନ ଗୋଟେ କର୍ପୂରର ଦୀପ, କର୍ପୂରର ଆଳତି ଆପଣ ପୁରା ଘର ସାରା କରିବେ। ଆଉ ସେଇଟା ବି ସକାଳେ ଆଉ ସନ୍ଧ୍ୟାବେଳେ ଦୁଇ ଟାଇମ୍ରେ। ସକାଳେ ଯେତେବେଳେ ଗାଧେଇକିରି ସାରିବେ, ପୂଜା କରିବେ, ପୂଜା ଶେଷରେ ଆପଣ କର୍ପୂର ଆଳତି ମନ୍ଦିରରେ କରିବେ, ପୁରା ଘର ସାରା ବୁଲେଇବେ। ସନ୍ଧ୍ୟାବେଳେ ବି ଆପଣ ଯେତେବେଳେ ବି ସନ୍ଧ୍ୟା କରିବେ, ସେଦିନ କର୍ପୂର ଆଳତି ପୁରା ଘରେ ବୁଲେଇବେ। ନିହାତି ଭାବରେ ଶୁଭ। ମୋ କଥାକୁ ଯଦି ଠିକ୍ ଲାଗିବ, ଗ୍ରହଣ କରିବେ। ସେଦିନ ବହୁତ ଭଲ ଦିନଟେ। ମନ୍ଦିର ଯଦି ବାବାଙ୍କ ମନ୍ଦିରକୁ ଯିବେ, ନିହାତି ଭାବରେ ପାନପତ୍ର, ଅରଖ ପତ୍ର, ଓସ୍ତ ପତ୍ରରେ ଶ୍ରୀରାମ ଲେଖିକିରି ନେଇକିରି ଯିବେ। ତା ଦେହରେ ବାବାଙ୍କର ସବୁ କିଛି ମିଳିଗଲା। ଶ୍ରୀରାମ ଲେଖିକିରି ତା ଦେହରେ ଆପଣ ଯଦି ଟିକେ ଅଭିର ଲଗେଇ ଦେଉଛନ୍ତି, ତାହେଲେ ସେଇଥିରେ ବାବାଙ୍କର ସବୁ ଖୁସି ମିଳିଗଲା। ତ ନିହାତି ଭାବରେ ଆପଣ ହୋଲି ପାଳନ କରନ୍ତୁ। ଆପଣଙ୍କୁ ଆଡ଼ଭାନ୍ସରେ ବହୁତ ସାରା ହୋଲିର ଶୁଭେଚ୍ଛା ଆଉ ଶୁଭକାମନା। ହୋଲି ତ ଆହୁରି ବାକି ଅଛି, କିନ୍ତୁ ଏବେଠାରୁ ଯେହେତୁ ମୁଁ ଭିଡ଼ିଓଟା କରିଛି, ଆପଣ ସମସ୍ତଙ୍କୁ ହୋଲିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଜାଣିନି, ମୋ ଗଳା ବସି ଯାଉଛି ବେଳକୁ ବେଳ, ମୁଁ ଭିଡ଼ିଓ କେମିତି କ'ଣ କରିବି ମୁଁ ବୁଝିପାରୁନି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଭିଡ଼ିଓ ଦେଖି ସାରିଲା ପରେ ଶେଷରେ ଲାଇକ୍ କରିଯିବେ। ଆପଣମାନେ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି। ଆପଣ ଲାଇକ୍ କରିକିରି ଯିବେ, ହେଲା। ଜୟ ଶ୍ରୀରାମ।